ବଢ଼ିଲା ବିବାହ ବିବାଦ। ତିର୍ତ୍ତୋଲ ବିଧାୟକଙ୍କ ନାଁରେ ଏତଲା। ଥାନାରେ ଅଭିଯୋଗ କଲେ ପ୍ରେମିକା ସୋମାଲିକା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରେମିକା ସୋମାଲିକା ଦାସଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି। ବିଧାୟକଙ୍କ ବିରୋଧରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି ସୋମାଲିକା। ସେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ବିଜୟ ଶଙ୍କର ବିବାହର ପ୍ରତିଶ୍ରୁତି ରଖିନାହାନ୍ତି ଓ ତାଙ୍କୁ ଧମକ ଚମକ ଦିଆଯାଉଛି। ଇଏ ହେଉଛି ସେହି ଅନଲାଇନ୍ ଏଫଆଇଆର୍ କପି।
ମୁଁ ଆଜି ତାଙ୍କ ନାଁରେ ଏତଲା ଦେଇଛି ଆଉ ଯଥେଷ୍ଟ ବିଶ୍ୱାସ ଅଛି ପୋଲିସଙ୍କ ଉପରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ମୋତେ ଉଚିତ ନ୍ୟାୟ ଦେବେ।
ଶୁକ୍ରବାର ବିବାହ ପାଇଁ ସୋମାଲିକା ଓ ତାଙ୍କ ପରିବାରବର୍ଗ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିଲେ। ବିବାହ ଆବେଦନର ମାସେ ପୂରିବା ପରେ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହୋଇଥିଲେ ସୋମାଲିକା। ହେଲେ ବିଧାୟକ ବିଜୟ ଶଙ୍କର ସେଠାରେ ପହଞ୍ଚି ନଥିଲେ। ଫଳରେ 4 ଘଣ୍ଟା ଧରି ଅପେକ୍ଷା କରିବା ପରେ ଫେରି ଯାଇଥିଲେ ସୋମାଲିକା।
ଝିଅ ଏତେ ଟାଇମ୍ ୱେଟ୍ କଲା ପରେ ତାର ଆତ୍ମସମ୍ମାନ ଯେଉଁ ଯାଇଛି, ସେଥିରେ କ'ଣ ସେ ଫିଲ୍ କରିବ? ତାକୁ ତ 17 ତାରିଖ କଥା ଦେଇଥିଲେ କାଲି, କିନ୍ତୁ ତାଙ୍କ ବଡ଼ ଭାଇ ଫୋନ୍ କରିକି ବହୁତ ମିସବିହେଭ୍ କଲେ। କହିଲେ ଆମେ ତ କେହି ଡାକିନୁ କି ଆମେ ତ କଥା ଦେଇନୁ, ମୋ ବାପା କୌଣସିଥିରେ ନାହାନ୍ତି।
ସୋମାଲିକା ଗତ ମାସ ପ୍ରଥମ ସପ୍ତାହରେ ଏସ୍ପିଙ୍କର ଦ୍ୱାରସ୍ଥ ହୋଇ ବିଧାୟକଙ୍କ ବିରୋଧରେ ପ୍ରତାରଣାର ଅଭିଯୋଗ ଆଣିଥିଲେ। ଏହାପରେ ଆପୋଷ ବୁଝାମଣା ପରେ ମେ 16 ତାରିଖରେ ବିଜୟ ଶଙ୍କର ଓ ସୋମାଲିକା ଉଭୟ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ ଆବେଦନ କରିଥିଲେ। ନିୟମ ଅନୁଯାୟୀ ଆବେଦନର 30 ଦିନ ପରେ ଓ 90 ଦିନ ମଧ୍ୟରେ ଯେକୌଣସି ତାରିଖରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ହେଲେ ବିଜୟ ଶଙ୍କର ଆସିନଥିଲେ। ତେବେ ସୋମାଲିକାଙ୍କ ଅଭିଯୋଗ ନେଇ ବିଜୟ ଶଙ୍କରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।